ପୁଣି ଭାରତ ଆସୁଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗସ୍ତ ଅଛି ଭାରତ କାର୍ଯ୍ୟକ୍ରମ, ଭାରତ ଗସ୍ତର କାର୍ଯ୍ୟକ୍ରମ ଅଛି। ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ନେଇ କ୍ରେମଲିନ୍ ମୋହର ମାରିଛି ଏବଂ ସମ୍ମିଳନୀରେ ଯୋଗ ଦେବାକୁ ଆସନ୍ତା ସେପ୍ଟେମ୍ବର 12ରୁ 13 ମଧ୍ୟରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ଖୋଦ୍ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକ ବର୍ଷ ମଧ୍ୟରେ ପୁଟିନଙ୍କର ଏହା ଦ୍ୱିତୀୟ ଭାରତ ଗସ୍ତ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ସେ ଡିସେମ୍ବର 2025ରେ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିଲେ ଏବଂ ସମ୍ମିଳନୀ ଅବସରରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା ହେବ, ଶକ୍ତି କ୍ଷେତ୍ରରେ ଆଲୋଚନା ହେବ, ଅଶୋଧିତ ତୈଳ, ସାର ଏବଂ ବାଣିଜ୍ୟିକ କାରବାର ବୃଦ୍ଧି ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେବାକୁ ଯାଉଛି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ଉପରେ ମଧ୍ୟ ନଜର ରହୁଛି। ଏହା ସହିତ ଭାରତ ସହିତ ପୁଟିନ ଏକ ବଡ଼ ଡିଲ୍ କରିବାକୁ ଯାଉଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ମସ୍କୋକୁ ଅଲଗା କରିବା ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରବଳ ଚାପ ସତ୍ତ୍ୱେ ଏହା ଭାରତ ରୁଷର ଦୃଢ଼ ରଣନୀତିକ ସମ୍ପର୍କ ରହିଆସିଛି। ଆମେରିକା ଏବଂ ୟୁରୋପ ସହିତ ଭଲ ସମ୍ପର୍କ ରଖିବା ସହିତ ପୁଟିନଙ୍କୁ ଆତିଥେୟତା ପ୍ରଦାନ କରି ଭାରତ ନିଜର ସ୍ୱାଧୀନ ବୈଦେଶିକ ନୀତି ପ୍ରଦର୍ଶନ କରୁଛି। ପାଶ୍ଚାତ୍ୟ ପ୍ରଭାବରୁ ମୁକ୍ତ ଏବଂ ନୂତନ ବିଶ୍ୱ ବ୍ୟବସ୍ଥା ଗଠନ କରିବାରେ ବ୍ରିକ୍ସ ସଂଗଠନରେ ବଢ଼ୁଥିବା ପ୍ରଭାବକୁ ଏ ଗସ୍ତ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରମାଣିତ କରିବ ଯେ ଆଗାମୀ ଦିନରେ ଭାରତର ମଧ୍ୟ ଚିତ୍ର କ'ଣ ହେବାକୁ ଯାଉଛି। ଏହା ସହିତ ଚୀନ ସହିତ ରହିଥିବା ଆଞ୍ଚଳିକ ବିବାଦକୁ ସନ୍ତୁଳିତ କରିବା ପାଇଁ ଭାରତ ରୁଷ ସହିତ ନିଜର ବନ୍ଧୁତାକୁ ଏକ କୂଟନୈତିକ ମାଧ୍ୟମ ଭାବରେ ମଧ୍ୟ ବ୍ୟବହାର କରିଥାଏ।